ଦେଖୁଛି, ମୁଁ ତ ପ୍ରାୟ 3-4 ଦିନ ହେବ ରହିଛି, 5 ଦିନ ହେବ ରହିଛି। ମୁଁ ଦେଖୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନାଟା, ସେଇଟା ପ୍ରକଟିତ ହେଉଛି, ସେଇଟା ଦେଖାଗଲାଣି, ଦୃଶ୍ୟମାନ ହେଲାଣି।
କେମିତି କ'ଣ ରହିଛି ଏବେ ତ
ମା ମାନେ ଦେଖୁଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ନବୀନ ବାବୁ ଦେଇଛନ୍ତି, ତାଙ୍କର ବି ଉଦ୍ଦୀପନା ଅଛି। ପ୍ରାୟ ଶତକଡ଼ା ମାନେ ପ୍ରାୟ 90 ଭାଗ ଉପରେ ମହିଳା, ପ୍ରାୟ ପାଖାପାଖି ସମସ୍ତେ ଏଥିରେ ସ୍ରୋତରେ ମିଶି ଯାଉଛନ୍ତି ଏବଂ ସେମାନେ ଅଛନ୍ତି, ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି। ଗାଁ ଗହଳି ଲୋକ ବି ଦେଖିଲେଣି, ଯିଏ ଅନ୍ୟ ଦଳର ସେ ଅଲଗା କଥା, ବିରୋଧୀ ଦଳର ଯେଉଁମାନେ ବିଜେଡ଼ିର ସେମାନଙ୍କ ଆଉ ଦ୍ୱନ୍ଦ୍ୱ ସେ ମନରେ କିଛି ନାହିଁ। ସମସ୍ତେ ଜାଣିଲେଣି ଯେ ବିଜେଡ଼ି ହିଁ ଆମର ବିକାଶର ଜାନ। ନବୀନ ବାବୁଙ୍କୁ ଆମେ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ଶଙ୍ଖ ଚିହ୍ନକୁ ହିଁ ଜିତେଇବେ। ଚର୍ଚ୍ଚା ତ ଯେକୌଣସି ଜାଗାରେ ହେବ ସ୍ୱାଭାବିକ, କିନ୍ତୁ ତା'ର ସେ ଚର୍ଚ୍ଚା ଯେଉଁଟା କୁହାଯାଉଛି ପୋଲାରାଇଜ୍ ହେଇଯିବ, ଅଧିକ କ'ଣ ପଳେଇବ, ସେ ରାଦର ବିଜେପି ବିଜେଡ଼ି ଭିତରେ ଭୋଟ ପୋଲାରାଇଜେସନ୍ ବେଳେ ଯେଉଁମାନେ ବିଜେଡ଼ିର ପରିବାର, ବିଜୁ ଜନତା ଦଳର, ସେମାନେ ବିଜେଡ଼ିକି ଫେରି ଆସିଛନ୍ତି। ଆମେ ଯାହା ଜନମତ ଦେଖୁଛୁ, ବିଜେପି ସାଙ୍ଗରେ ହେଉଛି ପ୍ରତିଦ୍ୱନ୍ଦିତା। ବିଜେପି ଏବଂ ରାଜୁବାବୁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, କିଏ ଦ୍ୱିତୀୟ ସ୍ଥାନରେ ରହିବ।
ଇଏ ଧାମନଗରର ତୃତୀୟ ଉପନିର୍ବାଚନ। ଏଠି ମାହୋଲ ଏକଦମ ସରଗରମ ଅଛି। ଏହାକୁ ଶାସକ ଦଳ ଏକ ଚ୍ୟାଲେଞ୍ଜ ଭାବେ ନେଇଛି। ଏଠି ଆମର ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀ, ତାଙ୍କ ସୁପୁତ୍ର ଆମ ଯେଉଁ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରୁ ସେ ଅତି ଜ୍ଞାନୀ ଏବଂ ଶିକ୍ଷିତ ଜଣେ ରାଜନେତା। ଏଣୁ ମାହୋଲ ସରଗରମ ଅଛି। ସପକ୍ଷ ଯାହା ଆମେ ଲକ୍ଷ୍ୟ କରୁଛୁ, ଏଠି ପ୍ରାୟ ସୁରଜ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ପ୍ରବଳ ମାତ୍ରାରେ ମାନେ ଅଛି ବାତାବରଣ।
ଯେତେ ତ ଉପନିର୍ବାଚନ ହେଇଛି, ସବୁ ଶାସକ ଦଳ ସପୋର୍ଟରେ ଯାଇଛି। ତାର ଶାସକ ଦଳ ମାଳମାଳ ନେତା ବି ଏଠି ଆପଣଙ୍କର ଡେରା ପକେଇଛନ୍ତି, କୋଟି କୋଟି ଟଙ୍କା ସେମାନେ ବି ଖର୍ଚ୍ଚ କରୁଛନ୍ତି। ତେଣୁ କାହିଁ ଭାବୁଛନ୍ତି ସେ?
ଇତିହାସ ବେଳେବେଳେ ରାଜନୀତିରେ ଇତିହାସ ଅବଲୋକନ କରାଯାଏ, ବେଳେବେଳେ ରାଜନୀତି ମଧ୍ୟ ଇତିହାସ ସୃଷ୍ଟି କରେ। ତେଣୁ ଧାମନଗର ଇଏ ଇତିହାସ ସୃଷ୍ଟି କରିବ, ଏହା ପ୍ରାୟ ସାଧାରଣରେ ଚର୍ଚ୍ଚା ହେଉଛି। ତାହା ଛଡ଼ା ଶାସକ ଦଳ ଯେତେବେଳେ ତାର କଳବଳ, ଶାସନ କଳ ସବୁକୁ ଧରି ସେ ଉପନିର୍ବାଚନ ସବୁ ନିଜ ହାତକୁ ଅକ୍ତିଆର କରିପାରେ, କିନ୍ତୁ ଧାମନଗର ତାର ବ୍ୟତିକ୍ରମ ହେବ, ଏହା ଆମେ ପ୍ରାୟ ଆଶା।
ପ୍ରକୃତରେ ଧାମନଗର ଆଉ କ'ଣ ସବୁ ଅସୁବିଧା ରହିଯାଇଛି, ଯାହାକି ଆପଣଙ୍କର ଶାସକ ଦଳ ବିରୁଦ୍ଧରେ ଯିବ ବୋଲି ଭାବୁଛନ୍ତି?
ଆମର ଯେଉଁ ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ଅଛି, ଧାମନଗର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବହୁ ପ୍ରକାର ଅସୁବିଧା ଅଛି। 4ଟା 6ଟା ଜୋନ୍ ଆମର ଭୌଗୋଳିକ ସ୍ଥିତି ତାର ସମ୍ପୂର୍ଣ୍ଣ ଅଲଗା। ଆମକୁ ସବୁଠାରୁ ଆମର ଯେମିତି ଚୀନର ହ୍ୱାଙ୍ଗ ହୋ ଦୁଃଖ, ସେମିତି ଆମର ବୈତରଣୀ ଆମ ଧାମନଗର ନିର୍ବାଚନ ମଣ୍ଡଳର ଦୁଃଖ। ସେଥିପାଇଁ ଆମର ବର୍ତ୍ତମାନ ପଡ଼ୋଶୀ ଜିଲ୍ଲା ଯାଜପୁର ଆଉ ଭଦ୍ରକ ମଧ୍ୟରେ ଏକ ରକମର ଗୋଟେ କମ୍ପିଟିସନ୍ ଚାଲିଛି। ଆମର ଦୀର୍ଘ 50 ବର୍ଷ ପୂର୍ବରୁ ବୈତରଣୀ ନଈର ଯେତିକ ଘାଇ ସବୁ ଭଦ୍ରକ ଜିଲ୍ଲାକୁ, ଯାଜପୁର ଜିଲ୍ଲାକୁ ଗୋଟିଏ ନାହିଁ। ସେଥିପାଇଁ ବର୍ତ୍ତମାନ ଆମର ପ୍ରାୟ 2ଟା ଖଣ୍ଡ ଜୋନ୍ରେ ମୁଁ ଲକ୍ଷ୍ୟ କରୁଛି ଯେ ଫିଲିଂ ଗୋଟିଏ ଆମର ଯାଜପୁର ଭଦ୍ରକ। ଏଥିପାଇଁ ଆମେ ବନ୍ୟାରେ ବହୁ ଅସୁବିଧାରେ ଅଛି। ବର୍ତ୍ତମାନ ଯେଉଁ ମାଳ ମାଳ ଆମେ ଜାଣୁଛୁ, ଶାସକ ଦଳର 60 ଜଣ ବିଧାୟକ, 12 ଜଣ ମନ୍ତ୍ରୀ ଆସିକି।